ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଗର୍ଜିଛନ୍ତି ଆଦିବାସୀମାନେ। ଓଡ଼ିଶାର କୁଲି ଜାତିକୁ ସୁପ୍ରିମକୋର୍ଟ ଆଦିବାସୀ ଗୋଷ୍ଠୀରେ ସାମିଲ କରିବା ପାଇଁ ରାୟ ଶୁଣାଇବା ପରେ ଆଦିବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଆଜି ଯେନ୍ ପୁଲିସ ହେଇକିରି ଆଦିବାସୀ ମାନ୍ୟତା ପାଇବାକେ ଯାଉଛନ୍, ତାର ବିରୁଦ୍ଧରେ ଆମେ ଏଇ ପ୍ରତିବାଦ ସଭା କରୁଛୁ। ଆଗେ ଆଦିବାସୀ ଲିଷ୍ଟରେ କୁଲିଆ ବୋଲି ଗୋଟେ ଆଦିବାସୀ ସମ୍ପ୍ରଦାୟ ଥିଲେ, କୁଲିଆ, ସେମାନେ ପ୍ରକୃତ ହେଉଛନ୍ତି ଆଦିବାସୀ। ସେଟା କୁଲିଆଟା ପୁଲିସ ହେଇଗଲା, କେନ୍ତା କି ପ୍ରିଣ୍ଟ ହଉ କି ଜାଣା ହଉ ପୁଲିସ। ତ ଏଇ କୁଲି ମାନେ କାଣା କରୁଛନ୍ ନେ, ଆମେ ଏଇଟା ପୁଲିସ ମାନେ ଆମେ ଆଦିବାସୀ ବୋଲିକି ସେମାନେ ଯେନ୍ ଦାବି କରୁଛନ୍, ତାର ଆମେ ପ୍ରତିବାଦ କରୁଛୁ। ଏବଂ ସୁପ୍ରିମକୋର୍ଟ ଯେନ୍ ପୁଲିସ ମନକେ କୁଲି ମନକେ ଯେନ୍ ଆଦିବାସୀ ମାନ୍ୟତା ଦିଅ ବୋଲିକି ଯେନ୍ ଭର୍ଡିକ୍ଟ ଦେଇଛନ୍, ତାର ପ୍ରତିବାଦ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ।
ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ପକ୍ଷରୁ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଦିବାସୀ ମହିଳାମାନେ କାର୍ଯ୍ୟାଳୟକୁ ଧସାଇ ପଶିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହେବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ରିଭ୍ୟୁ ପିଟିସନ ଦାଖଲ କରି ଆଦିବାସୀ ଗୋଷ୍ଠୀରୁ କୁଲିମାନଙ୍କୁ ବାଦ୍ ଦେବା ପାଇଁ ଉଦ୍ୟମ ନ କଲେ ଆଗାମୀ ଦିନରେ ହିଂସାତ୍ମକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଆଦିବାସୀମାନେ ଚେତାବନୀ ଦେଇଥିଲେ।
ଜାତିଟେ ହେସି ଯେହେତୁ କି ଜନ୍ମରୁ ତ ଯେଟା କି କୁଲି ମାନେ ଯେନ୍ କହୁଛନ୍ ଆମେ ST ବୋଲିକରି ଯେନ୍ ସୁପ୍ରିମକୋର୍ଟ ରାୟ ଦେଲେ, ସେଟାକେ ଆମେ ବିରୋଧ କରୁଛୁ। ଆଉ ଏଟାକେ ଆମେ ନିକେ ପୁରା ପ୍ରତିବାଦ କରମୁ ଆଉ ବିରୋଧ କରମୁ। ଆରୁ ମୁଇଁ ନିବେଦନ କରୁଛି ଆମର ଯୋଉ ଚିଫ ମିନିଷ୍ଟରକେ, ସେ ଆଉ ଥରେ ଏଇଟା ନେଇକେ ରିନ୍ୟୁ କରୁନ୍। ଆଉ ଯଦି ବି ନାଇଁ କରବେ ବୋଲେ ଆଗାମୀ ଦିନରେ ଆଦିବାସୀ ସଂଘ ରାଜରାସ୍ତାରେ ଲଢ଼େଇ ହେବା ଆଉ ନିଆଁ ବି ଜଲବା ଆଉ ଅଫିସ ପତ୍ର ବି ସବୁ ଆମେ ଧ୍ୱଂସ କରିଦେବୁ। କାହିଁକି ନା ଆମେ ଆଦିବାସୀ, ଆଦିବାସୀ ହେଇକରି ରହିବୁ। ଆଉ ଇ କୁଲି ମାନକେ ଆନିକରି ଆମର ମିଶାବେ, ଏଇଟା ଆମେ କେବେ ବି ଗ୍ରହଣ ନାଇଁ କରୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।